କହୁଥିଲେ କଂଗ୍ରେସରେ ବଞ୍ଚିବେ, କଂଗ୍ରେସରେ ମରିବେ। କାଲି ବିଜେଡିରେ ନବୀନ ଆଉ ପାଣ୍ଡିଆନ ମଝିରେ ଆପଣଙ୍କ ଫଟୋ, କଣ କହିବେ?
ନା, ସେଟା ମୋ ଫଟୋ ମାରି ଦେଇଥିଲେ।
ମାରି ଦେଇଥିଲେ ଆପଣଙ୍କୁ ୱିଦାଉଟ୍ ପରମିଶନରେ?
ହଁ, ସେ କାଢ଼ିଦେଲେ ଫଟ କିନି।
କାଢିଥିଲେ କଣ?
ମୁଁ ମଲା ପର୍ଯ୍ୟନ୍ତ କଂଗ୍ରେସରେ ରହିଛି, ରହିବି।
ଶପଥ ନିଆ କରେଇଛନ୍ତି।
ସେ ନାହିଁ, ତାକୁ କାଢ଼ି ଶପଥ ଯୋଉଟା କରାହେଇଛି, କ'ଣ କରାହେଇଛି? ଆମ ଲୋକ ତାଙ୍କ ଲୋକ ଭୋଟ ଦେବେ ବୋଲି ଫାଇନାଲ କଲେ।
ଯାଇକି ସେଠି ସବୁଆଡେ ଡେକୋରେସନ ହେଇଛି, ସେଟା ବିଜେଡିର ସବୁଆଡେ।
କୋଉଠି ବିଜେଡିର? କାଲି ସେଠି କିଛି ନଥିଲା, କିଛି ନାହିଁ, ବେକାରିଆ। ସେ ତମ ସାମ୍ବାଦିକମାନେ ଥଟ୍ଟା କରୁଛନ୍ତି।
ଥଟ୍ଟା କାହିଁ କରିବେ?
ମୁଁ ନିଜେ କରେକ୍ଟ, 100 ଭାଗ କଂଗ୍ରେସ। ସେଠି ବିଜେଡି ଲୋକ ଆମ ଲୋକ ମିଶିକିରି ମୋ ପୁଅକୁ ଭୋଟ ଦେବେ ପ୍ରତିଜ୍ଞା କଲେ। ଆମେ ପ୍ରତିଜ୍ଞା କଲୁ ତାକୁ ଦେବୁ। ମୁଁ କୋଉ ବିଜେଡି ମିଟିଂ ଯାଇନି, ସେଟା ନାଗରିକ ମିଟିଂ।
ଆପଣ ତାଙ୍କ ମଞ୍ଚ ଉପରେ ଛିଡା ହେଇଛନ୍ତି, ସବୁଆଡେ ହ୍ୱାଇଟ୍ ଆଉ ଗ୍ରୀନ ର ଡେକୋରେସନ।
ଆରେ ଗ୍ରୀନ୍ ହ୍ୱାଇଟ୍ ସବୁଆଡ଼େ ଡେକୋରେସନ୍, ସେଠି କୌଣସି ଚିହ୍ନ ନଥିଲା, କୋଉଠି ଦାଗ ନଥିଲା, ତାଙ୍କ ଶଙ୍ଖ ଚିହ୍ନ କୋଉଠି ଥୁଆ ହେଇନଥିଲା। ସେଟା ନାଗରିକ ମିଟିଂ। ସେ ଆମକୁ ଦେବେ କହିଲେ, ଆମେ କହିଲୁ ତମକୁ ଦେବୁ। ଏଇଆ କଥା। ମୁଁ କୋଉ ବିଜେଡ଼ିରେ ନାହିଁ କି ଏ ଜନ୍ମରେ ଯିବାର ନାହିଁ କଂଗ୍ରେସ। ଆଜି ମୁଁ ମନ ଦୁଃଖ, ରାହୁଲ ଗାନ୍ଧୀ ଆଜି ଆସିଲେ, ମୁଁ ପଣ୍ଡିତ ନେହେରୁ ଭଳି ଲୋକ ଆଣେ, ଆଜି ଫାର୍ଷ୍ଟ ଟାଇମ୍ ମୁଁ ଆଣିନି, ମୁଁ ମର୍ମାହତ। ତେଣୁ ମୋ ପୁଅ କେମିତି ଜିତିବ ଏଠେଇ ବିପୁଳ ସଂଖ୍ୟାରେ, ସାଇ ସାଇ ଗଳି କନ୍ଦି 7ଟା ଯାକ ନିର୍ବାଚନ ମଣ୍ଡଳୀ, ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ ଉତ୍ତର, ମଧ୍ୟମ, ଏକାମ୍ର, ଜୟଦେବ ଘାଣ୍ଟୁଛି ପକାଇ ବଢ଼ିଆ ସମର୍ଥନ।
ରହୁଛନ୍ତି ବିଜେଡି ସାଙ୍ଗରେ।
ନାଇଁ, ମୋ ପୁଅ ସାଙ୍ଗରେ। ଆଉ ବଡ଼ ପୁଅ ପାଇଁ ଲାଗିଛି, ନିମାପଡ଼ା ଯିବାର ନାହିଁ। ଯେ ଆସୁଛି ସିଦ୍ଧାର୍ଥ ରାଉତରା କଂଗ୍ରେସ ଠିଆ ହେଇ ତାକୁ ଦବ, ମନ୍ମଥ ରାଉତରା ବିଜେଡ଼ିରୁ ଠିଆ ହେଇଛି ଏମ୍ପି ପାଇଁ, ତାକୁ ଦବ। ରେଡ଼ି।